ଆଜିର ଏ ପରିସ୍ଥିତି ପାଇଁ ତମେ ହିଁ କୋଉଠି ନା କୋଉଠି ଦାୟୀ। ସେ ସମୟରେ ତମେ ଯାହା ଡିଜର୍ଭ କରୁଥିଲ, ତମକୁ ଠିକ୍ ସେଇଟା ହିଁ ମିଳିଲା। ଆଉ ଯଦି ମୁଁ କିଛି ଭୁଲ କହିଲି, ତାହେଲେ ପ୍ଲିଜ୍ ମୋତେ ତମେ କ୍ଷମା କରିଦେବ।
ଅର୍ଜୁନ, ମୁଁ ମୋ ନିଜକୁ ଅଲରେଡ଼ି ବହୁତ ବଦଳେଇ ସାରିଲିଣି। ସେବେ ଆଉ ଆଜି ଭିତରେ ବହୁତ ଫରକ। ଥରେ ଥରେ ମୋତେ ଭଲ କି ଦେଖ, ଦେଖ, ଦେଖ ମୋ ମଥାକୁ। ମୁଁ ଆଉ ସେ ଚନ୍ଦନ ନାଁର ସିନ୍ଦୁର ପିନ୍ଧୁନି। ତମେ ଆଜି ଯେଉଁ ନନ୍ଦିତାକୁ ଦେଖୁଛ, ସେ ଗୋଟେ ନୂଆ ନନ୍ଦିତା। ଏବେ କୁହ, ମୋତେ କ'ଣ ସେୟା ମିଳିବ ଯାହା ଆକ୍ଚୁଆଲି ମୁଁ ଡିଜର୍ଭ କରୁଛି?
ମିଳିବ ଦି? କିଏ କହିଲା ମିଳିବନି? ତମ ଚାର୍ମିଂ ଫେସ୍ ପୁଅ ତମକୁ ନିଶ୍ଚୟ ମିଳିବ। I mean, ବହୁତ ଜଲ୍ଦି ମିଳିବ। ଆଚ୍ଛା ନନ୍ଦିତା, ମୁଁ ଗୋଟେ କାମ କରୁଛି, ଗୋଟେ ଡେଟିଂ ଆପ୍ରେ ତମ ପ୍ରୋଫାଇଲ୍ ଆଡ଼୍ କରିଦେଉଛି, ଆଉ ତମକୁ ଯେମିତି ପସନ୍ଦ, ମାନେ ତମ ମନ ପସନ୍ଦର ପୁଅ ସେଇଠି ମିଳିଯିବ।
ରାଘବ, ବେକାର କଥାବାର୍ତ୍ତା କରନି ପ୍ଲିଜ୍।
ଓହ, ଆରେ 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 ଆରେ, ହେସ୍ ନନ୍ଦିତା, sorry, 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 I am extremely sorry. ସେ କଥା କ'ଣ କି, ମୁଁ ଭୁଲି ଯାଇଥିଲି ତମେ ପରା ବାହା ହେଇଛ। ହଁ, ହଉ ଛାଡ଼, ସେସବୁ କଥା ଛାଡ଼। ଆଜିକାଲି ସମସ୍ତେ ମଡ଼ର୍ଣ୍ଣ ଓମେନ୍ ହେଇଗଲେଣି, ଆଉ କ'ଣ କେହି ସବୁ ସେ ପୁରୁଣା ଜମାନାରେ ଅଛନ୍ତି କି? ହଁ, ଅବଶ୍ୟ ଆମ ତିତଲୀ ଭାଉଜ ଟିକେ ପୁରୁଣା କାଳିଆ, ମାନେ ଓଲ୍ଡ ପାଟର୍ନରେ ଅଛନ୍ତି, କିନ୍ତୁ ତମେ ସେମିତିକା ନୁହଁ ଜମାରୁ। ତାହେଲେ କ'ଣ କହୁଛ, ଡେଟିଂ ଆପ୍ରେ ତମ ପ୍ରୋଫାଇଲଟା ଆଡ଼୍ କରିଦେବି ତ?
ରାଘବ, ପ୍ଲିଜ ଷ୍ଟପ୍।
ଆରେ ଭାଇ, ତମେ ଜାଣିନା ଭାଇ, ନନ୍ଦିତା ଏକୁଟିଆ କେତେ ବୋରିଂ ହେଉଛନ୍ତି। ହଁ, ନା, ସେସବୁ ଦେଖି ମୁଁ ସହିପାରୁନି। ଆରେ ଆରେ ଆରେ, ନନ୍ଦିତା, ନନ୍ଦିତା, ମୋ କଥାଟି ଶୁଣ। ନନ୍ଦିତା, ନନ୍ଦିତା, ନନ୍ଦିତା ଚାଲିଗଲେ। ଆଉ କିଏ ବୁଝିବ ଏ ପିଲାଙ୍କୁ?
Thank you Raghav, ନନ୍ଦିତାର ଏ ଫାଲତୁ ପ୍ରଶ୍ନରୁ ବଞ୍ଚେଇଥିବାରୁ thank you so much.
ଆରେ thank you କ'ଣ ଭାଇ? ହସ୍, thank you କ'ଣ? ଆରେ ମୁଁ ତମ ଭାଇ, ତମ ପାଇଁ ମୁଁ ଏତିକି ଟିକେ କରିପାରିବିନି? ତମେ ଜମାରୁ ବ୍ୟସ୍ତ ହୁଅନି। ନନ୍ଦିତା କଥା ମୋ ଉପରେ ଛାଡ଼ିଦିଅ।
ଟେନସନ୍ ମୋର ନନ୍ଦିତାଙ୍କୁ ନେଇ ନୁହେଁ ରାଘବ, ଟେନସନ୍ ମୋର ତିତଲୀଙ୍କୁ ନେଇ। ଏବେ ଆମେ ଦୁହେଁ ଦୁହିଁଙ୍କଠୁ ବହୁତ ଦୂରରେ ଅଛୁ। ନା ସେ ମୋ ପରିସ୍ଥିତି ବୁଝିପାରୁଛନ୍ତି, ନା ମୁଁ ତାଙ୍କ ମନ କଥା ବୁଝିପାରୁଛି। ସେଠି କ'ଣ ଚାଲିଛି ସେ କଥା ବି ମୁଁ ଜାଣିପାରୁନି। ତ ସେଇଥିପାଇଁ ମୁଁ କେବେ ବି ଚାହୁଁନି ଆମ ଭିତରେ କୌଣସି ପ୍ରକାର କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହଉ।
କ'ଣ ହେଲା ଭାଇ, କିଛି ଭାବୁଛ କି? ଆଚ୍ଛା, ତିତଲୀ ଭାଉଜଙ୍କ ସହ କଥାବାର୍ତ୍ତା ନାହିଁ କି?
ହଁ, କିଛି ସେଇଭଳିଆ। କାହିଁକି ଜାଣି ମୋ କଲ୍କୁ ସିଏ ବାରମ୍ବାର ଇଗ୍ନୋର କରୁଛନ୍ତି।
ଭାଇ, ତମେ ନା ପୁରା ବୁଢ଼ା ହେଇଗଲଣି। ତମ ଦ୍ୱାରା ଏ ପ୍ରେମ ଫ୍ରେମ ହ୍ୟାଣ୍ଡେଲ୍ କରିହେବନି, ବୁଝିଲ?
ଆଚ୍ଛା।
ତମେ ବ୍ୟସ୍ତ ହୁଅନି ହେଲା, ତମ ଭାଇ ଅଛି ନା, କାହିଁକି ଟେନସନ୍ ନେଉଛ? ଆମେ ଲଭ୍ କରୁ, ତମେ ଜମା ଟେନସନ୍ ନିଅନି, ସେସବୁ ମୋ ଉପରେ ଛାଡ଼ିଦିଅ, ମୁଁ ମ୍ୟାନେଜ୍ କରିଦେବି। ହେଲେ ଭାଇ, ଏମିତି ଡାଇରେକ୍ଟ ତିତଲୀ ଭାଇ ଯେଉଁ କଲ୍ କଲେ କିଛି ଲାଭ ହେବନି। ତା ପାଇଁ କିଛି ଗୋଟେ ଅଲଗା ସଲିଡ୍ ପ୍ଲାନ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ହଁ, ଯେମିତିକି ପପୁ କିଛି ଖାଉନି, କ'ଣ କରିବି?
ର ର ର ର, ଏ ପପୁ କିଏ?
ପପୁ।
କିଏ ପପୁ?
ପପୁ ମାନେ?
କହ କହ।
ହଁ, ପପୁ ମାନେ ତିତଲୀ ଭାଉଜ, ତମେ ମାନେ ତମେ ବୁଝିପାରୁଥିବ ନା ମୁଁ କେମିତି କହିବ, ଲାଜ ଲାଗୁଛି, ବୁଝିବ ନା।
ପପୁ? ବାହାର ଏଠୁ, ଚୁପଚାପ ବାହାର ଏଠୁ।
ଭାଇ ଟିକେ।
ବାହାର ଏଠୁ।
ଭାଇ, ଗୋଟେ ସେକେଣ୍ଡ।
ଫାଲତୁ ଗପ ମତେ ଗପିବା ଦରକାର ନାହିଁ। ଯାହା ଗପିବାର ଅଛି ଯା ସେ ନନ୍ଦିତା ପାଖରେ ବସି ଗପିବୁ। ବାହାର।
ଟିକେ ଶୁଣ।
ବାହାର ଏଠୁ।
ଭାଇ, ମୋ କଥା ଭାଇ, ଭାଇ, ମୋ କଥା ଶୁଣ।
ଏଠି ମତେ ଗପ ଶୁଣ।
ଭାଇ, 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 ଟିକେ, ଭାଇ, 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 ଭାଇ।
ବାହାର। କିଛି ବି ପାଟିକୁ ଯାହା ଆସୁଛି କହିଯାଉଛି। ପପୁ କିଛି ଖାଇନି। ଏବେ ମୁଁ ତିତଲିଙ୍କୁ କେମିତି ମନେଇବି? ଏମିତିରେ ବି ତ ଆମର ତ ପପୁ ବି ନାହିଁ।
ହଁ, ହ୍ୟାଲୋ ଭାଉଜ, କୋଉଠି ତମେ? ନାୟକ ମ୍ୟାମଙ୍କ ଘରକୁ ଯିବାନି କି? ଶୁଣ, ମତେ ତାଙ୍କ ଆଡ୍ରେସ୍ ମିଳିଯାଇଛି, ତମେ ଜଲ୍ଦି ଆସ।
ନାଇଁ ଅମର, ଏବେ ଆମେ କୁଆଡ଼େ ବି ଯିବାନି।
କ'ଣ ଯିବାନି ମାନେ? ତମେ କ'ଣ ଜାଣିନ ଏଇଠି କ'ଣ ସବୁ ଚାଲିଛି?
ହଁ, ମୁଁ ସବୁ ଜାଣିଛି, ସବୁ ଜାଣିଛି ତ ବୋଲି ହିଁ କହୁଛି।
ଆଚ୍ଛା, ଓକେ, ତାହେଲେ ତମ ପ୍ଲାନ୍ କ'ଣ? କିଛି ଭାବିଛ କ'ଣ କରିବ?
ହଁ, ଭାବିଛି, କିନ୍ତୁ ତା ପାଇଁ ମୋତେ ତମର ହେଲ୍ପ ଦରକାର।
ଆରେ ହଁ, କୁହ ନା, ମୁଁ କ'ଣ ହେଲ୍ପ କରିପାରିବି? ଭାଉଜ ଶୁଣ, ମୁଁ ସବୁବେଳେ ତମ ସାଙ୍ଗରେ ଅଛି।
ଏସବୁ ଅର୍ଜୁନ ପାଇଁ ବନେଇଛୁ?
ହୁଁ, ଏତେ ଦିନ ପରେ ମୋ ପୁଅ ଘରକୁ ଆସିଛି, ତା ପାଇଁ ଖାଇବା ତିଆରି କରିବିନି ତ ଆଉ କାହା ପାଇଁ କରିବି?
ପୁଅ ସାଙ୍ଗରେ ବସିକି ଦିପଦ କଥା ହେଲୁଣି?
କଥା ହେବାରେ କ'ଣ ଅଛି, ଆମେ କେତେବେଳେ ବି ବସିକିରି କଥା ହେଇପାରିବୁ।
ତା ମାନେ ସିଏ ତୋ ସାଙ୍ଗରେ ଏପର୍ଯ୍ୟନ୍ତ କଥା ହେଇନି। ଦେ ଦେ, ଏସବୁ ମୁଁ ଏଠି ସମ୍ଭାଳୁଛି। ତୁ ଗୋଟେ କାମ କର, ଯା ଅର୍ଜୁନ ସାଙ୍ଗରେ ଦିପଦ କଥା ହେଇଯିବୁ। ସେ କେତେ ଦିନ ଯାଏଁ ତୋ ସାଙ୍ଗରେ କଥା ନ ହେଇକି ରହିବ ମୁଁ ବି ଦେଖିବାକୁ ଚାହୁଁଛି। ଆରେ ଦିନେ ନା ଦିନେ ତାକୁ ତ ତୋ ସାଙ୍ଗରେ କଥା ହେବାକୁ ପଡ଼ିବ ନା। କିନ୍ତୁ ହଁ, ତା ପୂର୍ବରୁ ତତେ ବି ତ ଥରେ ଚେଷ୍ଟା କରିବାକୁ ପଡ଼ିବ। ଦେଖିବୁ ସବୁ ଠିକ୍ ହେଇଯିବ। ଦେଖ ସୁଲେଖା, ତୁ ଅର୍ଜୁନର ମା, ତୁ ତାକୁ ଜନ୍ମ ଦେଇଛୁ, ତେଣୁ ତୁ ବହୁତ ଭଲ ଭାବରେ ଜାଣିଛୁ ଅର୍ଜୁନ କେମିତିକା ପିଲା ବୋଲି। ସେ ବାହାରୁ ଯେତିକି ଶକ୍ତ ଦେଖାଯାଉଛି, ସେ ଭିତରୁ ସେତିକି ଶକ୍ତ ନୁହେଁ, ବହୁତ କୋମଳ ସିଏ। ମୋଠୁ ଅଧିକା ଭଲ ଭାବରେ ତୁ ତାକୁ ଜାଣିଛୁ। ଯା, ଯାଇକି ତା ସାଙ୍ଗରେ ଟିକେ କଥା ହେଇଯା, ଯା।
ଅଚାନକ ତମ ମନରେ ମୋ ପାଇଁ ଏତେ ଭଲ ପାଇବା କାହିଁକି?
ଆରେ ବାह, ବହୁତ ବଢ଼ିଆ ହେଇଛି। ତମର କେତେ ଟଙ୍କା ହେଲା? 100 ଟଙ୍କା। ଓକେ, ନିଅ 200 ଟଙ୍କା ରଖ। ହେଲା, thank you.
Arjun, ଏ ଅର୍ଜୁନ, ଅର୍ଜୁନ ଦେଖ, ମୋର ଗୋଟେ ସାଙ୍ଗ ମୋ ପାଖକୁ ମେସେଜ ପଠେଇଛି। ଆଜି ନ୍ୟୁ ଇୟର୍ସ ଇଭିନିଂରେ ଟିଭିରେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଟେଲିକାଷ୍ଟ ହେଉଛି, ସେ ପୁଣି ଡାଇରେକ୍ଟ ଏକାଡେମୀରୁ। ସେଠି ଗଭର୍ଣ୍ଣର ଆସୁଛନ୍ତି ବେଷ୍ଟ କ୍ୟାଣ୍ଡିଡେଟ୍କୁ ମେଡାଲ ଦେବା ପାଇଁ। ଆଜି ନିଶ୍ଚୟ ଆମେ ଆମ ତିତଲିକୁ ଟିଭିରେ ଦେଖିବା।
ଆଚ୍ଛା, ସେଇଥିପାଇଁ ତାହେଲେ ତିତଲୀ ମୋ ଫୋନ୍ ରିସିଭ୍ କରୁନାହାନ୍ତି, ବିଜି ଅଛନ୍ତି ସେଥିରେ।
ମୁଁ କ'ଣ କହୁଥିଲି କି ବାବା, ଆଜି ଇଭିନିଂରେ ଗୋଟେ ପାର୍ଟି ହେଇଯାଉ। ଏମିତି ତ ଆଜି new year's evening.
Okay dad, Don.
ତାହେଲେ ମୁଁ ମୋର ଫ୍ରେଣ୍ଡସ୍ ମାନଙ୍କୁ ଡାକିବି।
ହଁ, ଡାକ ଡ୍ୟାଡ୍, ତମର ଯାହା ଇଚ୍ଛା ତମେ ସେଇଆ କର। ଯାହାକୁ ଡାକିବାର ଅଛି ପୁରା ଆରାମସେ ଡାକ, କିନ୍ତୁ ମନେ ରଖ ପ୍ରଥମେ ଆମେ ପ୍ରୋଗ୍ରାମ ଦେଖିବା, ତାପରେ ନ୍ୟୁ ଇୟରକୁ welcome କରିବା। ଡ୍ୟାଡ୍ ଆସିଲ ଆସିଲ, ଆସ ଆସ, ଦେଖିଲ କେମିତି ହେଇଛି?
ବ୍ୟୁଟିଫୁଲ୍, ବଢ଼ିଆ ହେଇଛି। ଅର୍ଜୁନ, ଏସବୁ ଟିକେ ଜଲ୍ଦି ଜଲ୍ଦି ହେଇଯାଉନି?
ଡ୍ୟାଡ୍, ମୋର ଏମିତି କରିବାଟା କ'ଣ ତମକୁ ଭଲ ଲାଗୁନି? ମୁଁ ଏ ଘରର ନେମ୍ପ୍ଲେଟ୍ ବଦଳେଇ ତିତଲୀଙ୍କ ନେମ୍ପ୍ଲେଟ୍ ଲଗେଇଲି ବୋଲି ତମେ କ'ଣ ଖୁସି ନୁହେଁ?
ନାଇଁ ରେ, ଏତେ ଛୋଟ ଚିନ୍ତାଧାରା ତୋ ଡ୍ୟାଡ୍ର ନୁହେଁ। ତୁ କ'ଣ ଆଜି ପର୍ଯ୍ୟନ୍ତ ତୋ ଡ୍ୟାଡ୍କୁ ଚିହ୍ନି ପାରିଲୁନୁ?
ନାଇଁ ଡ୍ୟାଡ୍, ମୋର କହିବାର ଅର୍ଥ ସେଇଆ ନଥିଲା।
ଅର୍ଜୁନ, ଟିକେ ପଛକୁ ଫେରିଯା। ଦିନେ ମୁଁ ମୋ ନେମ୍ ପ୍ଲେଟ୍କୁ ହଟେଇ ତୋ ନେମ୍ ପ୍ଲେଟ୍ ଲଗେଇଥିଲି ନା, ସେଥିରେ ମୋର କୌଣସି ପ୍ରକାର ଆପତ୍ତି ଥିଲା? ଆଜି କେମିତି ରହିବ? ଆରେ ବାବା, ଏସବୁ କରିବାକୁ ବହୁତ ଭଲ ଲାଗେ। ଅର୍ଜୁନ, ମୁଁ ତ ଇମୋସନକୁ ବୁଝିପାରୁଛି, କିନ୍ତୁ ବାବା ମୋର କହିବା କଥା ହେଲା ଏ ଚେଞ୍ଜେସ୍ ଥରେ ଯେମିତି ତିତଲୀ ଉପରେ ପ୍ରେସର ନ ପଡ଼ୁ। ମୋ କହିବା ଅର୍ଥ ତୁ ବୁଝିପାରୁଛୁ ନା? ମୁଁ ଜାଣିଛି ତୋଠୁ ବେଟର ମୋ କଥାକୁ କେହି ବୁଝିପାରିବେନି।
ତମକୁ ମୁଁ କେମିତି ବୁଝେଇବି ଡ୍ୟାଡ୍, ତିତଲୀ ସେଠି କି ପରିସ୍ଥିତିରେ ଅଛନ୍ତି। ମୋତେ ଲାଗୁଛି ଏସବୁ ଦେଖି ତାଙ୍କ ଭବିଷ୍ୟତକୁ ନେଇ ଆଉ ଟିକେ ମୋଟିଭେଟ୍ ହେଇଯିବେ ବୋଲି, ସେଇଥିପାଇଁ ତ ମୁଁ ଏସବୁ କରୁଛି।
ସୁଲେଖା, ତୁ ସବୁବେଳେ ସବୁ କଥାକୁ ଭୁଲ ଭାବୁଛୁ। ଏଇଟା ତୋ ପ୍ରତି ମୋର ଭଲ ପାଇବା ନୁହଁ, ବାସ୍ ଗୋଟେ ମା ପ୍ରତି ଗୋଟେ ମାର ସହାନୁଭୂତି। ମୁଁ ବି ଗୋଟେ ମା, ତେଣୁ ତୋ ମନର କଷ୍ଟକୁ ମୁଁ ବେଶ ଭଲ ଭାବରେ ବୁଝିପାରୁଛି। ମୁଁ ଜାଣିଛି ଯେତେବେଳେ ନିଜ ଜନ୍ମ କଲା ଛୁଆମାନେ ନିଜ ମାଆମାନଙ୍କୁ ନିଜଠୁ ଦୂରେଇ ଦିଅନ୍ତି ନା, ସେତେବେଳେ ସେ ମାଆମାନଙ୍କୁ କେତେ କଷ୍ଟ ହୁଏ। ଜାଣିଛୁ ସୁଲେଖା, ଆଜି ପର୍ଯ୍ୟନ୍ତ ମୋତେ ଲାଗୁଥିଲା ଯେ ତୁ ଅର୍ଜୁନ ସହିତ ବହୁତ ବଡ଼ ଭୁଲ କରିଛୁ, ଆଉ ସେଇଥିପାଇଁ ସେ ତୋଠୁ ସବୁବେଳେ ଦୂରେଇ ରହୁଛି, ତୋ ଉପରେ ସେ ରାଗୁଛି। କିନ୍ତୁ ସେଇ କଥାଟା ଯେତେବେଳେ ମୋ ଉପରେ ଘଟିଲା, ସେତେବେଳେ ମୁଁ ଠିକ୍ ଜାଣିପାରିଲି। ମୁଁ ତ ମୋ ବିନୋଦକୁ କେବେ ବି କିଛି କହିନି, ତାହେଲେ ବିନୋଦ କାହିଁକି ମୋତେ ଘୃଣା କରୁଛି? କାହିଁକି ବିନୋଦ ମୋଠୁ ଦୂରେଇ ଯିବା ପାଇଁ ଚେଷ୍ଟା କରୁଛି? ଆଉ ସେତିକି ବେଳେ ମୁଁ ବୁଝିପାରିଲି ଯେ ଆମେ ଯାହା କରୁଛେ, ଯାହା କହୁଛେ, ହୁଏତ ସେଟା ଆମ ପାଇଁ ଠିକ୍ ହେଇପାରେ, କିନ୍ତୁ ସେମାନେ ଆମଠୁ କିଛି ଅଲଗା ଆଶା କରୁଛନ୍ତି। ଦେଖ ସୁଲେଖା, ସତ କଥା ହେଲା ଯେ ବ୍ୟକ୍ତିଗତ ଭାବରେ ତୁ ମତେ ନା ମୁଁ ତତେ, ଆମେ ଦୁହେଁ ଦୁହେଁଙ୍କୁ କେବେ ବି ପସନ୍ଦ କରୁନି, ଏଇଟା ପ୍ରକୃତ ସତ କଥା। କିନ୍ତୁ ଗୋଟେ ମା ହିସାବରେ ଆଉ ଗୋଟେ ମା ମନର କଷ୍ଟକୁ ମୁଁ ଠିକ୍ ଭାବରେ ବୁଝିପାରୁଛି। ଯା ତା ସାଙ୍ଗରେ ଦିପଦ କଥା ହ। ଶୁଣୁ, ଏସବୁ ପାଇଁକି ତୁ ଜମା ବ୍ୟସ୍ତ ହନି। ତୁ ଏସବୁ ଯାହା ବନେଇଛୁ ନା, ଏସବୁର ଶ୍ରେୟ ସବୁଯାକ ତତେ ହିଁ ଯିବ। କାହିଁକି ନା ଏତେ କଦର୍ଯ୍ୟ ଖାଇବା ମୁଁ କେବେ ବନେଇବିନି, ଏସବୁ କେବଳ ତୁ ହିଁ ବନେଇବୁ।
ଏ ରାଘବ ମୋ ସହ କ'ଣ ପାଇଁ ଲାଗୁଛନ୍ତି? ତାଙ୍କୁ ପ୍ଲିଜ୍ କୁହନ୍ତୁ ମୋ ସାଙ୍ଗେ ଏମିତି ଲାଗିବେନି, ମୋତେ ଏମିତି ମଜାକ ଭଲ ଲାଗେନି।
ନନ୍ଦିତା, ରାଘବ କ'ଣ କରିଛି?
ଆପଣଙ୍କୁ କହି କିଛି ଲାଭ ନାହିଁ, ଆପଣଙ୍କ ସହ ପରା ଆପଣଙ୍କ ପୁଅମାନେ କଥା ହଉନାହାନ୍ତି, ଆଉ ତାହେଲେ ଆପଣଙ୍କ କଥାକୁ ସେମାନେ ମାନିବେ କେମିତି? ଛାଡ଼ନ୍ତୁ, ଆପଣ ମୋ ପ୍ରୋବ୍ଲେମ୍ ସଲ୍ଭ କରିପାରିବେନି।
ନନ୍ଦିତା, ନିଜ ଔକାତରେ ରହିକିରି କଥାବାର୍ତ୍ତା କର।
ଚିଲାନ୍ତୁନି ଆଣ୍ଟି। ଏ ଘରେ କାହାର କେତେ ଔକାତ ସେଟା ଆପଣ ଦେଖିବାକୁ ଚାହୁଁଛନ୍ତି ନା କ'ଣ?
ଓଟିସ୍, ଯାହାକି ତମେ ଆଜି ସମସ୍ତେ ଜାଣିଛ, ଆଜି ଆମ ରେସ୍ପେକ୍ଟେଡ୍ ଗଭର୍ଣ୍ଣର ଏ ଏକାଡେମୀକୁ ଭିଜିଟ୍ କରିବା ପାଇଁ ଆସୁଛନ୍ତି ଏବଂ ତମ ସମସ୍ତ ଓଟିମାନଙ୍କର ଏଭାଲୁଏସନ୍ ସିଟ୍ ଦେଖି ତମମାନଙ୍କ ଭିତରୁ the best ଓଟିକୁ ଚୟନ କରିବେ। ଓଟି ମାନସୀ, ତମେ ସେମାନଙ୍କୁ ସ୍ୱାଗତ କରିବ ୱିଥ୍ ଫ୍ଲାୱାର।
ଆମେ ତାହେଲେ ସାର୍ କ'ଣ କରିବୁ?
ତମ ସମସ୍ତଙ୍କୁ ଜଣ ଜଣ କରି ଗଭର୍ଣ୍ଣରଙ୍କ ସହ କଥା ହେବା ପାଇଁ ସୁଯୋଗ ଦିଆଯିବ। ଆଉ ମୋତେ ଲାଗୁଛି ଏଇଟା ତମ ସମସ୍ତଙ୍କ ପାଇଁ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି। ଆଉ ତମମାନେ ମୋତେ, ଏ ଏକାଡେମୀ ଆଉ ତମ ପରିବାରକୁ ଯେମିତି ଗର୍ବିତ କରିବା ପାଇଁ ସୁଯୋଗ ହାତଛଡ଼ା ନ କର। ପ୍ଲିଜ୍ ଇଣ୍ଟେଲିଜେଣ୍ଟ କୋଶ୍ଚିନ୍ ପଚାରିବ। ଫେଭରାଇଟ୍ ଫୁଡ୍, ଫେଭରାଇଟ୍ ଫିଲ୍ମ କ'ଣ, ଏସବୁ ଫାଲତୁଟାରେ କୋଶ୍ଚିନ୍ କରି ସମୟ ବର୍ବାଦ କରିବନି।
ଆପଣଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ଅଛି ସାର୍।
ହଁ, କୁହ।
ଓଟି ତିତଲୀ କ'ଣ ଆମ ସହ ଇଭେଣ୍ଟରେ ପାର୍ଟିସିପେଟ୍ କରିବେ?
ହଁ ସାର୍, ପ୍ଲିଜ୍ କୁହନ୍ତୁ, ସେ ବି କ'ଣ ଇଭେଣ୍ଟରେ ପାର୍ଟିସିପେଟ୍ କରିବେ? ସାର୍, ଆପଣ ତ ଜାଣିଛନ୍ତି ତାଙ୍କୁ ନେଇ ଆମର ମତାମତ କ'ଣ। ସାର୍, ଆମେ ସତ କହୁଛୁ, ସେ ଯଦି ଇଭେଣ୍ଟରେ ପାର୍ଟିସିପେଟ୍ କରନ୍ତି ଆମେ ତାହେଲେ ବୟକଟ୍ କରିଦେବୁ। କାହିଁକି ନା ଓଟି ତିତଲିକୁ ଯଦି ପନିଶମେଣ୍ଟ ନ ମିଳେ ବାକିମାନେ କ'ଣ ସାର୍ ଶିଖିବେ?
ତାହେଲେ ଓଟି ମାନସିକଙ୍କ କଥା କ'ଣ କରାଯିବ? ସେ ବି ତ ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କ ପନିଶମେଣ୍ଟ କ'ଣ?
ଓଟି ମାନସୀ ସମସ୍ତଙ୍କ ସାମ୍ନାରେ ତାଙ୍କ ମୁଣ୍ଡ ତଳୁ କରି ଅଲରେଡ଼ି ସରି କହିସାରିଛନ୍ତି। ତମେ କ'ଣ କଥା ଜାଣିନ? ଓଟି ତିତଲୀ ତାଙ୍କ ଗର୍ବ ଅହଙ୍କାରରୁ ହିଁ ବାହାରକୁ ବାହାରୁନାହାନ୍ତି, ସରି ତ ବହୁତ ଦୂରର କଥା।
ସାର୍, ଆପଣ ଏଯାଏଁ ଆପଣଙ୍କ ଡିସିଜନ୍ ଶୁଣେଇଲେନି, ଆପଣ କ'ଣ ଡିସାଇଡ୍ କଲେ?
ଏସବୁରେ ରାଉତ ସାର୍ କାହିଁକି ଡିସିସନ୍ ନେବେ?
ମୁଁ ଜାଣିଛି ଡାଡ୍, ଏସବୁ ତିତଲିଙ୍କ ଉପରେ ଟିକେ ପ୍ରେସର ପକେଇପାରେ, ହେଲେ ପରୀକ୍ଷା ତ ଏମିତି ହିଁ ଦିଆଯାଏ ନା। ତମେ ସେ ଯାଏଁ ରେଷ୍ଟ ନେଇପାରିବନି ଯେ ଯାଏଁ ତମେ ତମ ସିଲାବସ୍ କମ୍ପ୍ଲିଟ୍ କରିନ। ଯେ ପର୍ଯ୍ୟନ୍ତ ତମେ ପରୀକ୍ଷା ପାଇଁ ପ୍ରପରଲି ପ୍ରିପେୟାର କରିନ ସେ ପର୍ଯ୍ୟନ୍ତ ଆରାମ କଥା ଭାବିବା ତମ ପାଇଁ ଭୁଲ। ଡାଡ୍, ପିଲାଦିନ ତମେ ଆମ ସମସ୍ତଙ୍କୁ ପରୀକ୍ଷା ପାଇଁ ଏମିତି ରେଡ଼ି କରୁଥିଲ ନା, ତ ମୁଁ ବି ତିତଲିଙ୍କ ପାଇଁ ଠିକ୍ ଏମିତି କିଛି କରୁଛି ଡାଡ୍। ମୁଁ ଜାଣିଛି ଡାଡ୍, ସେ ତାଙ୍କ ନିଜ ଲଢ଼େଇ ନିଜେ ଭଲ କରି ଲଢ଼ିପାରିବେ, କାରଣ ସେ ଦୁନିଆ ବହୁତ ଭଲ ଭାବରେ ଦେଖିଛନ୍ତି। ମୁଁ ତ କେବଳ ତାଙ୍କ ପାଇଁ ଫିନିଶ୍ ଲାଇନ୍କୁ ଆଉ ଟିକେ ଡେକୋରେଟ୍ କରିଦେଉଛି, ଯାହାଫଳରେ ତାଙ୍କୁ ଏ ଘରର ରାସ୍ତା ଆଉ ଟିକେ ସ୍ପଷ୍ଟ ଦେଖାଯିବ। ଏ ପରିବାର ଲୋକଙ୍କର ତାଙ୍କ ଉପରେ ଥିବା ବିଶ୍ୱାସକୁ ସେ ଦୂରରୁ ଦେଖି ଚିହ୍ନି ପାରିବେ। କାହା କଥା ମୁଁ ଜାଣିନି ଡାଡ୍, କିନ୍ତୁ ଆମ ଘର ପାଇଁ, ଆମ ପରିବାର ପାଇଁ ଆମ ତିତଲୀ ହେଉଛି ଆମ ପାଇଁ ହିରୋ। ମୁଁ ଠିକ୍ କହିଲି ନା ଡାଡ୍?
Right, absolutely right.
Dad, ଗୋଟେ ମିନିଟ୍ ଟିକେ ଧରିଲ। ଦେଖିଲ ତିତଲିଙ୍କର ଏ ଫଟୋଟା କେମିତି ହେଇଛି? ମୁଁ ଭାବୁଛି ୟାକୁ ଲାମିନେଟ୍ କରିକି ତାଙ୍କ ରୁମ୍ରେ ଟାଙ୍ଗିଦେବି।
ଏ ବାବା, ତୋର ବି ଦିନେ ଏମିତି ଗୋଟେ ଫଟୋ ଥିଲା ନା?
ମନେ ଅଛି ଡାଡ୍, ଆଉ ସେ ଫଟୋଟା ବି ତମେ ଉଠେଇଥିଲ। ଡାଡ୍, ଗୋଟେ ମିନିଟ୍, ଆସିଲ, ଆସ, ମୋବାଇଲ ଦେ। ହଁ, ଠିଆ ହୋ।
ମୁଁ ତମର ଗୋଟେ ଫଟୋ ଉଠେଇକି ତିତଲିଙ୍କ ପାଖକୁ ପୋଷ୍ଟ କରିବି।
ହେ ପାଗଳା, ଆରେ ସିଏ କ'ଣ ଏ ବୁଢ଼ା ମୁହଁ ଦେଖିବାକୁ ଚାହିଁବ? ଗୋଟେ କାମ କର, ତୁ ଏଠିକା, ତୁ ଏଠିକି ଆସ ନା, ଆସ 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 ଆସ, ତୁ ଛିଡ଼ା ହୋ, ତୁ ଛିଡ଼ା ହୋ, ସେମ୍ ଛିଡ଼ା ହୋ, ମତେ ଯାହା କହିଥିଲୁ ସେୟା କର।
ତମେ ଟିକେ ଠିଆ ହୁଅ।
ସ୍ମାଇଲ୍, ତୋ ଫଟୋ ମୁଁ ଉଠଉଛି। ଆରେ ବାବା, ଏତେ ଲାଜାନି। ସ୍ମାଇଲ୍। ଏବେ ତମ ଦି ଜଣଙ୍କୁ ପରସ୍ପର ଠାରୁ ବହୁତ ଦିନ ଅଲଗା ରହିବାର ଅଛି, ଏସବୁ ଏମିତି ଚାଲିବ ନା? Smile. Good, very good. ହଁ।
ଏସବୁରେ ରାଉତ ସାର୍ କାହିଁକି ଡିସିସନ୍ ନେବେ? ଏ ଲାଇଫ୍ ମୋର ତ ଡିସିସନ୍ ବି ମୁଁ ବି ନେବି ନା। ଆଉ ଏମିତିରେ ମୁଁ କୋଉ ସ୍କୁଲ ଛୁଆ ନୁହେଁ ଟିଚରଙ୍କ ଉପରେ ନିର୍ଭର କରିକି ବସିବି। ମୁଁ ଅଲରେଡ଼ି ମୋ ଡିସିସନ୍ ନେଇସାରିଛି।
କୋଉ ଡିସିସନ୍?
ମୁଁ ଆପଣଙ୍କୁ ଆଉ ଏକାଡେମୀର ସବୁ ସିନିୟରମାନଙ୍କୁ ଅଲରେଡ଼ି ମେଲ୍ କରିସାରିଛି ସାର୍, ପ୍ଲିଜ୍ ଆପଣ ଟିକେ ଚେକ୍ କରିଦିଅନ୍ତୁ।